ଜୟ ଜଗନ୍ନାଥ। ମୁଁ ଆଜି କିମ୍ସ ନେଇକି ଆସିଥିଲି ମୋ ସାନ ଭଉଣୀକି। ଦେଖିଲି ଏତେ ବଡ଼ ଅର୍ଗାନାଇଜେସନ୍ଟେ, ହ୍ୟୁଜ୍ ଅର୍ଗାନାଇଜେସନ୍। ଆପଣ ସମସ୍ତେ ଆସିଛେ, ଦେଖିଥିବେ କିମ୍ସ କେତେ ବଡ଼ ଏରିଆରେ ଅଛି, କେତେ ସ୍ମୁଥଲି ମ୍ୟାନେଜ୍ ହେଉଛି। ନାଇଁ, ମୁଁ କିମ୍ସର ଗୁଣଗାନ କରିବା ପାଇଁ ଆପଣଙ୍କୁ ଆସିନି, କିନ୍ତୁ ଆପଣମାନେ ଏଇ ନିକଟରେ ଦେଖିଥିବେ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଧର୍ମପତ୍ନୀ ଯାଇଥିଲେ ଆଉ ବହୁତ ଅସୁବିଧାର ସମ୍ମୁଖୀନ ହେଇକି ଆସିଛନ୍ତି ଆମ ରାଜ୍ୟର ବଡ଼ ଡାକ୍ତରଖାନା, ଯେଉଁଟାକି କଟକ ବଡ଼ ମେଡ଼ିକାଲ। କେବେ କେଉଁଠି ଆପଣମାନେ ଦେଖିଛନ୍ତି ଆମର ଏଇ ଯେଉଁ ବଡ଼ ବଡ଼ ପ୍ରଶାସନିକ ଅଧିକାରୀ, ବଡ଼ ବଡ଼ ଅଫିସରମାନେ ସରକାରଙ୍କର, ବଡ଼ ଅର୍ଗାନାଇଜେସନ୍ ତିଆରି କରିବା? ବରଂ ସରକାରଙ୍କର ବଡ଼ ବଡ଼ ଅର୍ଗାନାଇଜେସନ୍କୁ ଏମାନେ ଡୁବେଇ ଦେଇଛନ୍ତି, ଯାହାଫଳରେ କି ସରକାର କ'ଣ ହେଇଛନ୍ତି ନା ବାଧ୍ୟ ହେଇକି ଆଗକୁ ଯାଇକି ଶାଗ ମାଛ ଦରରେ ଏଇଟାକୁ ସବୁ ବିକ୍ରି କରୁଛନ୍ତି। ତେଣୁ କେତେଦିନ ଆମେ ଏଇ ଧଳା ହାତୀମାନଙ୍କୁ ଆଉ ପୋଷିବା? ସମୟ ଆସିଯାଇଛି, ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର ହୁଅନ୍ତୁ, ଏଇ ଧଳା ହାତୀ ପୋଷିବା ବ୍ୟବସ୍ଥା ବନ୍ଦ କରନ୍ତୁ। ଆଉ ଏମିତି କିମ୍ସ ହେଉ, ବଡ଼ ବଡ଼ ଅର୍ଗାନାଇଜେସନ୍ କାମ କରିଥିବା ଏକ୍ସପିରିଏନ୍ସଡ ଲୋକମାନଙ୍କୁ ନେଇକି ଭଲ ଅର୍ଗାନାଇଜେସନ୍ ତିଆରି କରନ୍ତୁ, ସରକାରୀ ବ୍ୟବସ୍ଥା ସୁଧାରନ୍ତୁ ଆଉ ଆଗକୁ ବଢ଼ନ୍ତୁ, ଜନସାଧାରଣ ପାଇଁ କାମ କରନ୍ତୁ।